ପ୍ରଥମେ ବାହାଘରରେ ଦେଖା ଚୁହା ହେଲେ, ତାପରେ ପ୍ରେମ କରି ବସିଲେ, ଆଉ ଏବେ ଥାନାରେ ବିବାହ କରୁଛନ୍ତି ଏଇ ପ୍ରେମୀ ଯୁଗଳ। ଆଜି ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନାରେ। ଦୁହେଁ ଉଭୟଙ୍କ ଭିତରେ ପରିବାରର ଉପସ୍ଥିତିରେ ମଥାରେ ସିନ୍ଦୁର ଦେଇଛନ୍ତି ଏବଂ ହାତରେ ଚୁଡ଼ି ଲଗେଇଛନ୍ତି, ଆଉ ଏମାନେ ଆଜିଠାରୁ ନୂଆ ଜୀବନ ଆରମ୍ଭ କରିଛନ୍ତି। ତ ଆମ ସାଥିରେ ଯେଉଁ ପ୍ରେମୀ ଯୁଗଳ ଅଛନ୍ତି, ଆସନ୍ତୁ ତାଙ୍କୁ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, କେମିତି ପ୍ରେମ ହେଲା, ଏଇ ଯେଉଁ ବାହା ହେଇଛନ୍ତି କ'ଣ?
1.5 ବର୍ଷ ହେଲାନ ଆମର ଦୁଇ ପଟକର ପ୍ୟାର। ଆଉ ଆମେ ଯାଇଥିଲୁ, ଏ ଘର ଲୋକ କହିଲେ ଛାଡ଼ିଦେଲେ, ଆଉ କହିଲେ କୋର୍ଟ ମ୍ୟାରେଜ୍ କଲୁ ଏଇଟା ଆଇକରି, ଆଉ ଆମେ ଖୁସି ଅଛୁ ଏଛେନ୍ ଦୁଇ ପଟ, ଏଛେନ୍ ଖୁସ୍ ଅଛୁ ଦୁଇଟା।
କେମିତି ଦେଖା ଛୁଆ ହେଲା?
ପହିଲା ଆସିଥିଲି ଗୋଟେ ବିହାଘର ଆସିଥିଲି ବୋଲେ ଦେଖିଥିଲି ତାଙ୍କେ, ଆଉ ହେନୁ ଇଆଡ଼େ ପ୍ୟାର ହେଇଛେ। ଇହାଦେ ସିନ୍ଦୁର ପିନ୍ଧେଇଛେ, ଚୁଡ଼ି ପିନ୍ଧେଇଛେ, ଆଉ ମାଲ ପିନ୍ଧେଇଛେ, ହେଲା।
7 ଜନ୍ମ ସାଥୀ।
7 ଜଣଙ୍କ ସାଥୀ, ଆଉ ତାକେ ଦୁଃଖ ସୁଖ ସବୁ ସାଥ ରହେମି।
ତ ଦୁଇ ଲୋକ ସହମତିରେ ବାହାଘର ହେଇଛେ ନା କ'ଣ?
ଖୁସି ଦୁଇ ପଟ ସାଙ୍ଗେ ଖୁସି, ଦୁଇ ପଟ ଖୁସି ବିହା ହେଇଛୁ।
ତ ଆମ ସାଥିରେ ଯିଏକି ସେ ଝିଅ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ ଝିଅ?
ବିହାଘରେ ଭେଟ ପଡ଼ିଲୁ, ତାପରେ ଲଭ୍ କଲୁ, ତାପରେ ମ୍ୟାରେଜ୍ କଲୁ।
ହଁ, ତ ଆଜି କିଏ କିଏ ଉପସ୍ଥିତ ଥିଲେ ଯେଉଁ ବାହାଘର?
କକା ଶ୍ୱଶୁର, ବାପା, ମା, ଦାଦା, ମାମୁଁ ଆଉ ସମାଜ।
କେଉଁ ଜାଗାରେ ବାହା ହେଲ, ତାକୁ ନେଇ କ'ଣ କହିବେ?
ଥାନାରେ।
ହଁ।
ଥାନା ସାମ୍ନାରେ।
ତ କେତେ ଦିନ ହେଲା ଆପଣଙ୍କର ଲଭ୍ ଥିଲା?
1.5 ବରଷ।
ଦେଖନ୍ତୁ, ଉଭୟଙ୍କ ଭିତରେ ଦୀର୍ଘ 1.5 ବର୍ଷ ହେଲା ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ସେମାନେ ବାହାଘରରେ ଦେଖା ଚାହା ହେଇଥିଲେ। ଆଜି ସେମାନେ ନିଜେ ବିବାହ ବନ୍ଧନରେ ବାନ୍ଧି ହେଇଛନ୍ତି। ଆମ ସାଥିରେ ଯିଏକି ଏଇ ଯେଉଁ ଝିଅର ଅଜା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ ଯେଉଁ ଆଜି ଥାନାରେ ବାହା ହେଉଛନ୍ତି?
ଆଜ୍ଞା, ମୋର ହକ ନାତୁଣୀ, ମୋର ଝିଅର ଝିଅ, ଶୁଣନ୍ତୁ ଆଜ୍ଞା, ମୋର ଝିଅର ଝିଅ ଆଉ ଗୋଟେ ପିଲା ସମ୍ବଲପୁର ଶାସନ ତାଲପାଲିର, ଏ ମିର୍ଗାମୁଣ୍ଡା ତାଲପାଲିର ଗୋଟେ ପିଲାଟେ ସାଙ୍ଗେ ସେ ଝିଅ ମୋ ନାତୁଣୀ ଭଲ ପାପୁଇ ହେଇକିରି ଆଜ୍ଞା ଆଉ ପଲେଇଥିଲେ ଯେ ଆମେ ତାହାକୁ ଧରି ଆଣି ବିନିକା ଥାନାରେ କୋର୍ଟ ମ୍ୟାରେଜ୍ କରିଛୁ। ସେଇଟା ବିବାହ କରିକିରି ଆଜ୍ଞା ପିଲା ତାହାକେ ଫୁଲମାଲ ଟୁକେଲକେ ପିନ୍ଧେଲା, ଆର୍ ଟୁକେଲ ତାହାକେ ଫୁଲମାଲ ପିନ୍ଧେଲା, ପିଲା ଯେ ତାକୁ ଚୁରି ପିନ୍ଧେଲା ଆର୍ ସେନ୍ଦୁର ମଥାରେ ଲଗେଇଲା। ଏତିକି ତ ଆଜ୍ଞା। ସବେ ଉପସ୍ଥିତ ଥିନୁ, ଆମର ଜାତି ସମାଜ ଥାଇକିରି, ତାର କକା ବି ଥିଲା, ସବୁ ଥାଇକିରି ଆମେ ଏଇଟା ଥାନାରେ ଥାନା ସିଂହଦରଜାରେ ଆମେ ଏଇଟା ବିବାହ କରିଛୁ।
ପୋଲିସ ଷ୍ଟେସନରେ।
ପୋଲିସ ଷ୍ଟେସନରେ ଆମେ ବିବାହ କରିଛୁ। ତାହାକୁ ଆମେ ଏତିକି ଭାବୁନୁ ଯେ ବିବାହ ତ କରିକି ସାରିଦିନୁ, ତାହାଙ୍କୁ ଟିକେ ସୁଖ ଶାନ୍ତିରେ ରଖନ୍ତୁ ବୋଲି ଆମର ଏଇଟା ଉଦ୍ଦେଶ୍ୟ, ଏତିକି ଆମେ ଭାବୁଛୁ।
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ସେମାନେ ବିବାହ ବନ୍ଧନରେ ଉଭୟ ବିନିକା ଥାନାରେ ବାନ୍ଧି ହେଇଛନ୍ତି, ମଥାରେ ସିନ୍ଦୁର, ହାତରେ ଶଙ୍ଖା ଦେଇଛନ୍ତି ଏବଂ 7 ଜନ୍ମର ସାଥୀ କରିଛନ୍ତି। ତ ଆମ ସାଥିରେ ଯିଏକି ବିନିକା ଥାନା ଅଧିକାରୀ ମଧ୍ୟ ଅଛନ୍ତି, ଆସନ୍ତୁ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଏ ବିବାହକୁ ନେଇ ସେ କ'ଣ କହୁଛନ୍ତି। କ'ଣ କହିବେ ଏଇ ଯେଉଁ ବିବାହକୁ ନେଇ?
ଏ ଗୋଟେ ଝିଅକୁ ଗୋଟେ ପୁଅ ନେଇଥିଲା, ସେମାନେ ମେଜର ଥିଲେ, ଗୋଟେ ପରିବାରର ଲୋକ ସେମାନେ। ଆଉ ସେମାନେ ଆସିକି ତାଙ୍କର ବହୁତ ଉଭୟ ପକ୍ଷଙ୍କ ଭିତରେ ବୁଝାମଣା ହେଇକି ସେମାନେ ତାଙ୍କ ଭିତରେ ମ୍ୟାରେଜ୍ କଲେ। ସେଇଟା ଖାଲି ମୋତେ ଗୋଟେ ଲେଖିକି ଦେଲେ ଯେ ଆମେ ସବୁ ସମାଧାନ କଲୁ ଆଉ ମ୍ୟାରେଜ୍ ହେଇକି ଯାଉଛୁ ବୋଲି, ଆଉ ଲେଖିକି ଗୋଟେ ଦେଲେ। ଆଉ
ଥାନାରେ ବି ସାର୍ ସିନ୍ଦୁର ମଖେଇଲେ, ଚୁଡ଼ି ଲଗେଇଲେ।
ସେ କଥା ଥାନାରେ ସିନ୍ଦୁର ଆମେ ମଖେନୁ, ଜେନେରାଲ ପବ୍ଲିକ ତାଙ୍କ ଘର ଲୋକ ଆସିଥିଲେ, ସେମାନେ ତାଙ୍କର କରିକି ନେଲେ। ଏ ପୋଲିସର ସେଥିରେ କିଛି ଭୂମିକା ନାହିଁ।
ତ କ'ଣ କହିବେ ନିଆରା ବିବାହକୁ ନେଇ ଥାନାରେ ବି ହେଲା?
ଥାନାରେ ନିଆରା ବିବାହ କେଉଁଠି ହେଲା? ସେମାନେ ତ ବାହାରେ ବିବାହ ହେଲେ, ଥାନାରେ ଆଉ ବାହା କେଉଁଠି ହେଲା? ସେମାନେ ତାଙ୍କ ପରିବାର ଲୋକ ଆସିକି ଯଦି ଏଠି କଲେ ସେମାନେ ବାହାଘର, ଆମେ କିଛି କହିବାର ନାହିଁ। ଆମକୁ ରିପୋର୍ଟ ହେଲେ ଆମେ କେସ୍ କରିଥାନ୍ତୁ। ସେମାନେ ତ ମେଜର ଅଛନ୍ତି, ବହୁତ ପରିବାରର ଲୋକ, ତାଙ୍କ ଭିତରେ ସମାଧାନ ହେଇକି ବିବାହ ହେଇକି ଗଲେ। ଆଉ
ଦେଖନ୍ତୁ, ଯେହେତୁ ଏଠି ଗୋଟେ ବିନିକା ଥାନାରେ ନିଆରା ଲଭ୍ ଷ୍ଟୋରି ଦେଖିବାକୁ ମିଳିଛି। ପ୍ରଥମେ ଏମାନେ 1.5 ବର୍ଷ ପରେ ଲଭ୍ କଲେ, ତାପରେ ଏବେ ବିବାହ ବନ୍ଧନରେ ବାନ୍ଧି ହେଇଛନ୍ତି, 7 ଜନ୍ମର ସାଥୀ ହେଇଛନ୍ତି। ଏବେ ଯେଉଁ ଝିଅ ବିବାହ କରିଥିଲା ପୁଅକୁ, ଏବେ ଗାଡ଼ିରେ ମଧ୍ୟ ତାଙ୍କୁ ପରିବାର ଲୋକେ ତାଙ୍କ ଘରକୁ ନେଇଛନ୍ତି। ତ ଏଠାରେ ଏଇ ଯେଉଁ ନିଆରା ଲଭ୍ ଷ୍ଟୋରିକୁ ନେଇ ଏବେ ବିନିକା ଥାନା ଚର୍ଚ୍ଚାରେ ରହିଛି। ବିନିକା ପୋଲିସ ଷ୍ଟେସନରୁ ଦିଲ୍ଲୀପ କୁମାର ସାହୁ,